ଅବୈଧ ପ୍ରେମ ସମ୍ପର୍କ ପାଇଁ ଗାଁରୁ ବାସନ୍ଦ ହେଲେ ସମ୍ପର୍କୀୟ ଭାଇ ଭଉଣୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବରଗୋଠା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁ ବୈଠକରେ ନିଷ୍ପତ୍ତି ପରେ ଉଭୟ ପ୍ରେମୀ ଯୁଗଳଙ୍କୁ ଗାଁରୁ ତଡ଼ି ଦେଇଛନ୍ତି ଲୋକେ। ଦୀର୍ଘ ଦିନ ହେଲା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପରେ ଶାରୀରିକ ସମ୍ପର୍କର ଏହା ରୂପ ନେଇଥିଲା। ଘଟଣା ସମ୍ପର୍କରେ ଜଣେ ମହିଳା ଏନେଇ ଗାଁରେ ପ୍ରଘଟ କରିଦେଇଥିଲେ। ଗାଁରେ ବୈଠକ ବସି ଶେଷରେ ଉଭୟଙ୍କୁ ଗାଁରୁ ତଡ଼ିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଦିବାସୀ ପରମ୍ପରା ଅନୁଯାୟୀ ଉଭୟଙ୍କୁ ଗାଁ ଲୋକେ ଗାଁ ମୁଣ୍ଡରେ ଛାଡ଼ିଦେଇ ଆସିଥିଲେ। ଏହା ସେମାନଙ୍କ ଗାଁର ପରମ୍ପରା ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଯଦି ଭାଇ ଭଉଣୀମାନେ ଏଭଳି ଶାରୀରିକ ସମ୍ପର୍କ ରଖିକି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳଙ୍କିତ କରନ୍ତି, ତାହେଲେ ତାଙ୍କୁ ଆମର ନୀତି ନିୟମ ଅନୁସାରେ ପ୍ରଥମ ନିୟମ ହେଲା ତାଙ୍କୁ କୁଟାରେ ଗୁଡ଼େଇକି ପୋଡ଼ିଦେବା। ଆଉ ଦ୍ୱିତୀୟ ନିୟମ ହେଲା ସେମାନେ ମନରାଜିରେ ଗାଁ ଛାଡ଼ିକି ସବୁଦିନ ପାଇଁ ପଳେଇବେ।
ଗୋଟେ ଆଦିବାସୀ ଗାଁରେ ଏଇଭଳି ରକ୍ତଗତ ସମ୍ପର୍କ ନେଇକି ଗୋଟେ ଭଲ ପାଇବା ଯୋଡ଼ି ହେଇଯାଇଛି। ସେଇ ଗାଁର ଲୋକମାନେ ତାଙ୍କର ଧର୍ମ ଭାବନାକୁ, ତାଙ୍କର ପରମ୍ପରା ଅନୁଯାୟୀ ସେଇ ପ୍ରେମୀ ଯୁଗଳକୁ ଗାଁରୁ ବାହାର କରିଦେଇଛନ୍ତି।